ସୁରକ୍ଷିତ ସହର ଭୁବନେଶ୍ୱର ଓ ମୁମ୍ବାଇ। କୋହିମା, ବିଶାଖାପାଟଣା, ଆଇଜଲ, ଗ୍ୟାଙ୍ଗଟକ୍ ଏବଂ ଇଟାନଗର ମଧ୍ୟ ମହିଳାଙ୍କପାଇଁ ସୁରକ୍ଷିତ ସହର ତାଲିକାରେ ସ୍ଥାନ ପାଇଛି। ଭାରତର ସହରାଞ୍ଚଳରେ 40% ମହିଳା ନିଜକୁ ଅସୁରକ୍ଷିତ ମଣନ୍ତି। National Annual Report and Index on Women's Safety ନାରୀ 2025 ରିପୋର୍ଟ ଅନୁଯାୟୀ ଭାରତର ସହରଗୁଡ଼ିକରେ 40% ମହିଳା ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଅପରାଧ ପରିସଂଖ୍ୟାନକୁ ଏଥିରେ ଆଧାର କରାଯାଇ ନଥିବା ବେଳେ 31ଟି ସହରର 12,770 ମହିଳାଙ୍କୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେହିପରି କୋଲକାତା ଏବଂ ଦିଲ୍ଲୀରେ ମହିଳାଙ୍କପାଇଁ ସବୁଠୁ ଅସୁରକ୍ଷିତ ହୋଇଥିବା ବେଳେ ରାଞ୍ଚି, ଶ୍ରୀନଗର ଓ ଫରିଦାବାଦ ମଧ୍ୟ ମହିଳାଙ୍କପାଇଁ ସୁରକ୍ଷିତ ନୁହେଁ। ଯେଉଁ ମାମଲାଗୁଡ଼ିକରେ ଏତଲା ହୋଇପାରିନି, ସେଭଳି ମାମଲାଗୁଡ଼ିକୁ ମଧ୍ୟ ସର୍ଭେର ହିସାବକୁ ନିଆଯାଇଛି।
ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି କି? ଆଦୌ ଆପଣ ଚିନ୍ତା କରନ୍ତୁନି, କାହିଁକି ନା ଆପଣ ଭୁବନେଶ୍ୱରରେ ଏକଦମ ସୁରକ୍ଷିତ ଅଛନ୍ତି। ଆମେ ଏ କଥା କହୁନୁ, ଏ କଥା କହୁଛି ତଥ୍ୟ କହୁଛି। ତଥ୍ୟ କହୁଛି ରାଜଧାନୀ ଭୁବନେଶ୍ୱର ଏବଂ ମୁମ୍ବାଇ ଦେଶର ହେଉଛି ସବୁଠାରୁ ସୁରକ୍ଷିତ ସହର। ବିଶେଷ କରିକି ମହିଳାଙ୍କପାଇଁ ଏକଦମ ସୁରକ୍ଷିତ ହେଉଛି ମୁମ୍ବାଇ ଏବଂ ଭୁବନେଶ୍ୱର। କାହିଁକି ସୁରକ୍ଷିତ ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ କହିବୁ, କିନ୍ତୁ ଆପଣଙ୍କୁ କହି ରଖୁଛୁ National Annual Report and Index on Women Safety ନାରୀ 2025ର ରିପୋର୍ଟ କହୁଛି କି ସବୁଠାରୁ ଦେଶର ସୁରକ୍ଷିତ ସହର ତାଲିକାରେ ଆସୁଛି ରାଜଧାନୀ ଭୁବନେଶ୍ୱର ଏବଂ ମୁମ୍ବାଇ। ତ ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଦେଖାଉଛୁ କୋଉ କୋଉ ସହର ପ୍ରକୃତରେ ମହିଳାଙ୍କପାଇଁ ସୁରକ୍ଷିତ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ ପାଇଁ ଖୁସିର ଖବର। ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାରେ ଅଛେ, ଆମ ରାଜ୍ୟର ଯେତେବେଳେ ରାଜଧାନୀ ଭୁବନେଶ୍ୱର ହେଉଛି ସବୁଠାରୁ ସୁରକ୍ଷିତ। ଅର୍ଥାତ୍ ବିଶେଷ କରିକି ମହିଳାମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, କମେଣ୍ଟ କଥା କୁହନ୍ତୁ, ଅଶ୍ଳୀଳ ସ୍ପର୍ଶ କଥା କୁହନ୍ତୁ, ଏ କ୍ଷେତ୍ରରେ ଭୁବନେଶ୍ୱରରେ ଦେଖିବା କି ସେଭଳି ନାହିଁ ଏବଂ ଏକଦମ କମ୍, ଯେଉଁଥିପାଇଁ ଭୁବନେଶ୍ୱର ହେଉଛି ସବୁଠାରୁ ସୁରକ୍ଷିତ ସହର ଭାବରେ ହେଉଛି ଭାରତରେ ବେଶ ପରିଗଣିତ। ସେହିପରି ମୁମ୍ବାଇ ଆପଣ ଦେଖନ୍ତୁ, ମାୟାନଗରୀ ମୁମ୍ବାଇ ମଧ୍ୟ ସବୁଠାରୁ ସୁରକ୍ଷିତ ମହିଳାମାନଙ୍କ ପାଇଁକି। ତା ସହିତ ଆଉ ସୁରକ୍ଷା ତାଲିକା
ଭାରତ ଉପରେ ଆମେରିକାର 50% ଟାରିଫ ଲାଗିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ନିନ୍ଦା କରିବା ସହ ଏହାଦ୍ୱାରା ଓଡ଼ିଶାର ବିଶେଷ କରି ସି ଫୁଡ୍, ଟେକ୍ସଟାଇଲ୍, ଗହଣା ବ୍ୟବସାୟ କ୍ଷତିଗ୍ରସ୍ତ ହେବ। ଏହା ସାମୟିକ ସମୟ ପାଇଁ ଆମେ ଅନୁଭବ କରିବା ଆଉ ଏ ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଦେଶ ସହିତ ଆଲୋଚନା ବି କରାଯାଇଛି ଆଉ ଖୁବ୍ ଶୀଘ୍ର ଅନ୍ୟ ଦେଶ ସହିତ ଏସବୁ ବାଣିଜ୍ୟ କାରବାରର ରାସ୍ତା ମଧ୍ୟ ଫିଟିବ। ବିଭିନ୍ନ ସେକ୍ଟର ସହିତ ଆଲୋଚନା କରାଯାଉଛି। ଆମେରିକା ଟାରିଫର ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଅର୍ଥନୈତିକ ଦୃଷ୍ଟିକୋଣରୁ ଏବେ ଚତୁର୍ଥ ରାଷ୍ଟ୍ର ହିସାବରେ ଭାରତ ଅଛି। ଆଗାମୀ ଦିନରେ ତୃତୀୟ ଅର୍ଥନୈତିକ ଶକ୍ତି ହିସାବରେ ବୃଦ୍ଧି ପାଇବା ପାଇଁ ଯିବୁ। ଆଜି ଆମେରିକା ଆମକୁ ଟାରିଫର ଧମକ ଦେଇକରି ଆଜି ଆମକୁ କମଜୋର କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଥିରେ ମୋଦିଜୀ ଯେଉଁ ନେତୃତ୍ୱ ନେଉଛନ୍ତି, ସେଥିରେ ଆମେ କେବେ ପଛକୁ ହଟିବାର ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଖାଲି ବିଶ୍ୱଗୁରୁ ହେବୁ ନାହିଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ଆଗାମୀ ଦିନରେ ଆମେରିକାକୁ ମଧ୍ୟ ଟକ୍କର ଦେଇପାରିବୁ ଏବଂ ଭାରତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବିକଶିତ ଭାରତ ହେବା ସହିତ ବିଶ୍ୱଗୁରୁ ବନିବ। ଏଥିରେ ଆମେରିକା ଯେଉଁ ଟାରିଫର ଧମକ ଦେଲେ, ଏଥିରେ ଭାରତ ଦବିଯିବ ନାହିଁ।
ବର୍ତ୍ତମାନ ସମୟ ହୋଇଛି।